ସେଟା ଏତେ ଗୁଣରେ ରିଟର୍ଣ୍ଣ ହେଇକି ଆସିବ ଯେ ତାର ଆଉ ସୀମା ନାହିଁ। ଠାକୁର ଥରେ କହିଥିଲେ ଯେ ମୁଁ କାହାର ଗୋଟେ ପାଣି ଗ୍ଲାସ୍ର ବି ଧାରବାନ ନୁହଁ। ଘରେ ମୁଁ ଠାକୁରଙ୍କର ବିଗ୍ରହ ରଖିଛି, ପ୍ରତ୍ୟେକ ଦିନ ଯଦି ପାଣି ଗ୍ଲାସ୍ଟେ ବି ଦେଉଛି, ତାହେଲେ ସେ ପାଣି ଗ୍ଲାସ୍ର ମୂଲ୍ୟ କେତେ ରିଟର୍ଣ୍ଣ ହେଇକି ଆସିବ ତାର ଠିକଣା ନାହିଁ। ହୁଏତ ସାଙ୍ଗେ ସାଙ୍ଗେ ଆସି ନପାରେ, କାରଣ କାହାର ପ୍ରାରବ୍ଧ ପୂର୍ବଜନ୍ମର କେତେ ସଞ୍ଚିତ ହେଇକି ଅଛି, ସେଟା ଷ୍ଟକ୍ କେବେ ସରିବ ସେଟା କେହି ଜାଣିନାହାନ୍ତି। ତେଣୁ ମୁଁ ବ୍ୟସ୍ତ ହେଇକି ମୁଁ ତ ଏତେ ଦେଉଛି, ମୋର କାହିଁ ହେଉନି କହିକି ବ୍ୟସ୍ତ ହେବାର ନାହିଁ। ଯାହା ମୁଁ କରୁଛି ବର୍ତ୍ତମାନ ସେଇଟା ଠିକ୍ କରୁଛି ନା ନାହିଁ, ତାଙ୍କୁ ଭଲ ପାଉଛି ନା ନାହିଁ, ଇଷ୍ଟଙ୍କ ପ୍ରତି ମୋର ଅନୁରାଗ ଅଛି ନା ନାହିଁ, ଦୈନନ୍ଦିନ ଇଷ୍ଟବୃତ୍ତି ତାଙ୍କର ଠିକ୍ ସେ ମୁଁ କରୁଛି ନା ନାହିଁ, ପଢ଼ାପଢ଼ି ସେବା କରୁଛି ନା ନାହିଁ, ମୋ ଦ୍ୱାରା ଯେତିକି ସମ୍ଭବ ଅନ୍ୟର ମଙ୍ଗଳ ମୁଁ କରୁଛି ନା ନାହିଁ। ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତ। ତେଣୁ ସବୁବେଳେ ଅନ୍ୟର ଭଲ ଚିନ୍ତା କରିବା ଦରକାର ଯେତିକି ସମ୍ଭବ। ତାହେଲେ ଯେ ଯେଉଁଟା ଠାକୁର ଯେଉଁ ବାଣୀରେ ଗୋଟେ କହିଛନ୍ତି, ଇଂଲିଶ ବାଣୀରେ, "You are for the Lord, not for others. You are for the Lord and so for others." ପହିଲା ତ ତାଙ୍କୁ ଭଲ ପାଇବାକୁ ପଡ଼ିବ, ଆଉ କେହି ନୁହଁ। ମୁଁ କାହାକୁ ଚିହ୍ନେନି, ମୁଁ ଖାଲି ଠାକୁରଙ୍କୁ ଚିହ୍ନେ, ମୁଁ ଠାକୁରଙ୍କୁ ଭଲ ପାଇବି। ସେତିକି ଯେତେବେଳେ ଆସିଯାଏ, ସେତେବେଳେ ଠାକୁରଙ୍କ ବିଷୟରେ ଜାଣେ ଯେ ଏ ଦୁନିଆରେ ଯାହା କିଛି ଦେଖୁଛେ ସବୁ ହିଁ ତାଙ୍କରି ଅଂଶ। ସିଏ ହେଲେ ଈଶ୍ୱର, ବିଶ୍ୱ ଆତ୍ମା, ପରମ ପିତା। ତାଙ୍କ ଭିତରେ ଆମେ ସଭେ ଅଛନ୍ତି। ସୂକ୍ଷ୍ମ ରୂପରେ ତାଙ୍କ ଭିତରେ ଆମେ ସମସ୍ତେ ଅଛନ୍ତି। ସ୍ଥୂଳ ରୂପରେ ଆମେ ବାହାରେ ଦେଖାଯାଉଛି, ସୂକ୍ଷ୍ମ ରୂପରେ ଆମେ ସମସ୍ତେ ତାଙ୍କ ଭିତରେ ଅଛନ୍ତି। ତେଣୁ ଯିଏ ଯେଉଁଠି ବି କଷ୍ଟ ପାଇଲା ବି ଦୁଃଖ ପାଇଲା, ଯାହା ହେଲା, ସେ କୀଟ ପତଙ୍ଗ ଠାରୁ ଆରମ୍ଭ କରିକି କୁକୁର ବିଲେଇ ଯାହା ବି ଆମେ ଦେଖୁଛେ ଯେଉଁଠି, ତା କଷ୍ଟ ଯଦି ଦେଖିକିରି ଆମେ ସହିପାରୁଛେ, ତା ଅର୍ଥ ଆମେ ଈଶ୍ୱରଙ୍କୁ ଭଲ ପାଉନୁ, କାରଣ ତାଙ୍କ ଭିତରେ ବି ସେ ଅଛନ୍ତି। ତା ଅର୍ଥ କେହି ବି ଜୀବ ଯଦି ବାହାରେ କଷ୍ଟ ପାଉଛି, ତା ଅର୍ଥ ଠାକୁର ହିଁ କଷ୍ଟ ପାଉଛି। ଆଉ ଠାକୁର କଷ୍ଟ ପାଉଛନ୍ତି ମୁଁ ଯଦି ଦେଖୁଛି, ତାହେଲେ ମୁଁ ଠାକୁରଙ୍କୁ ଯେତିକି ଭଲ ପାଏ, କେବଳ ଫଟୋ ଭାବିକି ଯଦି ସାମ୍ନାରେ ମୁଣ୍ଡିଆ ମାରିବି, ତାହେଲେ ସେଟା ଭଲ ପାଇବା ହେବ। ବାସ୍ତବରେ ଯେକୌଣସି ଚିହ୍ନା ହଉ, ଅଚିହ୍ନା ହଉ, ଯେକୌଣସି ଲୋକ ହଉ, ଖାଲି ମଣିଷ ନୁହଁ, ଯେକୌଣସି ଜୀବଜନ୍ତୁ, ଏମିତି ଗଛପତ୍ର ବି, ଯେତେ ଦୂର ସମ୍ଭବ ସବୁଥିରେ ହିଁ ଈଶ୍ୱର ଅଛନ୍ତି, ସବୁଥିରେ ତାଙ୍କର ସତ୍ତା ଅଛି। ସମସ୍ତେ ଯେମିତି ଭଲରେ ରହିବେ, ନିଜ ଦ୍ୱାରା ଯେତିକି ସମ୍ଭବ ସେଇଟା ଚେଷ୍ଟା କଲେ ନିଶ୍ଚିତ ଭାବରେ ନିଜର ମଙ୍ଗଳ ଧୀରେ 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 ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏତିକ ଜିନିଷ ଯଦି ଆମେ ପାଳନ କରିବା ନିଶ୍ଚିତ ଭାବରେ। ଆଉ ଯେଉଁଟା କହୁଥିଲେ ମହାନ୍ତି ଭାଇ ଯେ ପ୍ରକୃତରେ ପ୍ରାର୍ଥନା ବି କରୁନାହାନ୍ତି, ନିରାଟ ସତ କଥା, ପ୍ରିୟ ସତ କଥା। ଯିଏ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରୁଛି, ଇଷ୍ଟବୃତ୍ତି କରୁଛି, ସେ ସତ୍ସଙ୍ଗ ନ ଆସିକି ରହିପାରିବ ନାହିଁ, ସେ ଠାକୁରଙ୍କ କଥା ନ ଶୁଣିକି ରହିପାରିବ ନାହିଁ। ଏଇଟା ସତ କଥା ଯେ ସେଟା ସେମିତି ହୁଏ। ପ୍ରକୃତି ଏଭଳିଆ ଗୋଟେ ଜିନିଷ, ପ୍ରକୃତିର ଟାଣ ଏତେ, ସେ ଏମିତି କାବୁ କରିକି ଧରିବ। କିଛି ଦିନ ଯଦି ଆପଣ ନ କରିବେ, 4 ଦିନ ଯଦି ଆପଣ ପ୍ରାର୍ଥନା କରିନାହାନ୍ତି, ସେଟା କେତେ ଦିନ ତକ ପଳେଇବ, ଆପଣଙ୍କ ମନଟା ଅଲଗା ଆଡ଼େ ହେଇଯିବ, ପୁରା ଭୁଲିଯିବ। ସେଇଥିପାଇଁ ଠାକୁର ତ କହିଲେ ସଦ୍ଗୁରୁ ସତନାମ ସତ୍ସଙ୍ଗ ତିନିଟା ଯାକ ଯୋଡ଼ିକିରି କ'ଣ ପାଇଁ କହିଲେ? ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଖାଲି ତ କହିଥାନ୍ତେ ଏଗୁଡ଼ାକ ସବୁ ମାନିଲେ ହେବ, ସତ୍ସଙ୍ଗ ଆସିବା କ'ଣ ଦରକାର? କାହିଁକିନା ପ୍ରବୃତ୍ତି ସବୁବେଳେ ଟାଣିବ, ସେ ଟାଣିବାରୁ ରକ୍ଷା ପାଇବା ପାଇଁ ସବୁବେଳେ ମନେ ପକାଇବା ପାଇଁ ସତ୍ସଙ୍ଗ ଦରକାର। ଆଜି ମୁଁ ସତ୍ସଙ୍ଗ ଶୁଣିଗଲି, ମାସ ଦିନେ 2 ଦିନ ମୋର ମନେ ପଡ଼ିବ, ପୁଣି ସତ୍ସଙ୍ଗ ହେଲା, ପୁଣି ଆସିଲି, ପୁଣି 2-4 ଦିନ ମନେ ପଡ଼ିବ। ଏ କଣ୍ଟିନ୍ୟୁଟିଟାକୁ ରଖିବା ପାଇଁ ସତ୍ସଙ୍ଗ ଦରକାର। ଯଦି ବାରମ୍ବାର ମୁଁ ସତ୍ସଙ୍ଗ ନ ଆସିଲି, ତାହେଲେ ମୁଁ ବି ଭୁଲିଯିବି, ପ୍ରବୃତ୍ତି ମୋତେ କାବୁ କରିବ, ଆଉ ପ୍ରବୃତ୍ତି ମୁଖୀ ପାଇଁ ହେବି। ତେଣୁ ଆମେ ସତ୍ସଙ୍ଗକୁ ନିଶ୍ଚିତ ଭାବରେ ଆସିବା। ଠାକୁରଙ୍କୁ ଯେହେତୁ ଆମେ ଜୀବନ ଧରିଛେ, ପ୍ରକୃତରେ ଆମେ ଯଦି ଠାକୁରଙ୍କୁ ଖୁସି କରିବା ପାଇଁ ଚାହୁଁ, ତାହେଲେ ଏ ଦୁନିଆରେ ଆମେ ଯାହା କିଛି ବି ଦେଖୁଛୁ, ନିଜ ଦ୍ୱାରା ଯେତିକି ସମ୍ଭବ ସମସ୍ତଙ୍କର ମଙ୍ଗଳ ଚେଷ୍ଟା କରିବା, ଅଟୋମେଟିକ୍ ଆମ ନିଜର ମଙ୍ଗଳ ହେବ। ଯେଉଁଟାକି ଠାକୁର ଚାହୁଁଛନ୍ତି, ଯେଉଁଟା ପାରସ୍ପରିକ ପ୍ରୀତି ସଂହତି, ଯେଉଁଟା ମୋର ମଙ୍ଗଳ ଚିନ୍ତା ଅନ୍ୟମାନେ ସମସ୍ତେ କରିବେ, ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା ମୁଁ କରିବି, ସେଇଥିରେ ହିଁ ବେଶୀ ଖୁସି, ସେଇଥିରେ ହିଁ ବେଶୀ ଆନନ୍ଦ ପ୍ରକୃତରେ। ଆଉ ନିଜେ ମୁଁ ଭଲ ଘର ଦ୍ୱାର କରି କେହି ଉପରେ ଭାସିଲେ ବି ମୋତେ ସେତିକି ଖୁସି ଲାଗିବନି ଯଦି ଅନ୍ୟମାନେ ମୋ ସୁଖ ଦୁଃଖରେ ସାମିଲ ନ ହୁଏ। ଏହା ବାସ୍ତବ କଥା, ଏହା ହିଁ ବାସ୍ତବ ଆନନ୍ଦ ପ୍ରକୃତରେ ସେଥିରେ ମିଳେ। ତେଣୁ ଆସନ୍ତୁ ଆମେ ପ୍ରତି ପ୍ରତ୍ୟେକ ଚେଷ୍ଟା କରିବା ନିଜ ଦ୍ୱାରା ଯେତିକି ସମ୍ଭବ। ପ୍ରଥମେ ମୁଁ ନିଜେ ଠିକ୍ ହେବି, ମୁଁ ଠାକୁରଙ୍କୁ ଭଲ ପାଉଛି, ମୁଁ ଠାକୁରଙ୍କୁ ଜୀବନରେ ଗ୍ରହଣ କରିଛି, ମୋ ଆଖିରେ ଯେତିକି ପଡ଼ୁଛି ସମସ୍ତଙ୍କର ମଙ୍ଗଳ ଚିନ୍ତା ମୁଁ କରିବି, କଥାରେ, କାମରେ, ଯେଉଁଥିରେ ସମ୍ଭବ ସବୁଥିରେ ଯେତିକି ସମ୍ଭବ ମୋ ଦ୍ୱାରା। ଯଦି ଅର୍ଥରେ ନହେଲା କଥାରେ ହେଇପାରିବ, ଯଦି କଥାରେ ନହେଲା ଶାରୀରିକ ଆକାରରେ ହେଇପାରିବ, ଯେକୌଣସି ଆକାରରେ ହଉ, ଯାହା ସମ୍ଭବ ସେତିକି ଯଦି ମୁଁ କରିବି, ନିଶ୍ଚିତ ଭାବରେ ମୋର ଗତିକୁ କେହି ଅଟକେଇ ପାରିବେନି। ନିଶ୍ଚିତ ଭାବରେ ପରମ ପିତା ମୋର ମଙ୍ଗଳ କରିବେ। ଆସନ୍ତୁ ପ୍ରତି ପଦେ ଆମେ ତାଙ୍କୁ ଭଲ ପାଇ ନିଜ ପଡ଼ା ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ କାମନା କରିବା ଓ ବାସ୍ତବରେ କାର୍ଯ୍ୟରେ ମଧ୍ୟ କରିବା। ବନ୍ଦେ।